Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ କ୍ଲାସ୍ 10ର, ଯାହାକି ଲୋକବାଣୀ ସବଜେକ୍ଟ। ଓକେ, ଦେଖିବା ଲୋକବାଣୀ କ୍ଲାସ୍ 10ର 15ଟି କୋଶ୍ଚିନ୍ ଅଛି, ତ ଡିସ୍କସନ୍ କରିନେବା। ଓକେ, ଫାଷ୍ଟ ଦେଖିବା କୋଶ୍ଚିନ୍ ନମ୍ବର 1। ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଷୟ ବିଶେଷ ଉକ୍ତି ଗୁଡ଼ିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଲୋକବାଣୀ। ଦେନ୍ ଦେଖିବା 2 ନମ୍ବର କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍। ଆମ ଭାଷାରେ ଲୋକବାଣୀ ଗୁଡ଼ିକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ପ୍ରବାଦ ବା ପ୍ରବଚନ, ପ୍ରୋଭର୍ବ। ଓକେ, ଦେନ୍ ଦେଖିବା third question. Might is right, English ଯେଉଁ ପ୍ରୋଭର୍ବଟି ଅଛି ତାର ଓଡ଼ିଆଟା କ'ଣ ପଚାରିଛି। ଇଂରାଜୀରେ ଏହି ଉକ୍ତିଟି ଓଡ଼ିଆରେ ଏହାର ଅର୍ଥ କ'ଣ? ତାର ଆନ୍ସର୍ ହେଉଛି ଜୋରଦାର ଜୋର ଚାର ମୁଲକ ତାର, ଶୁଣିଥିବ ନିଶ୍ଚିନ୍ତ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 4। ଅକଳେ ନିୟମ ନାସ୍ତି ଏର ଅର୍ଥ କ'ଣ? ଏଇ ଯେଉଁ ଲୋକବାଣୀଟି ଅଛି ତାର ଅର୍ଥ କ'ଣ? 4 ନମ୍ବର, ତାର ଆନ୍ସର୍ ହେଉଛି ଖ, ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ। ଦେନ୍ ଦେଖିବା 5 ନମ୍ବର କୋଶ୍ଚିନ୍। ଓଟ ମୁହଁରେ ଜିରା, ତାର ଆନ୍ସର୍ ହେଉଛି ଅଧିକ ଆଶା କରୁଥିବା ଅଳ୍ପ ମିଳିବା। ଅଧିକ ଆଶା କରୁଥିବାକୁ ଅଳ୍ପ ମିଳିବା। ଯିଏ ବହୁତ ଆଶା କରିଥିବ ଦେଖିଲା ସେ ଅଳ୍ପ ମିଳିବ, ତାକୁ ଓଟ ମୁହଁରେ ଜିରା ଭଳି କଥାଟି ହେବ। ଦେଖିବା, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ 6 ନମ୍ବର। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। I Hope ବୁଝିପାରୁଥିବ। ମୁଁ ଜାଣିକି ଭିଡ଼ିଓଟି ଟିକେ ସ୍ପିଡ଼ରେ କହୁଛି, କାହିଁକିନା ବହୁତ କମ୍ ସମୟରେ କେମିତି ଅଧିକା କୋଶ୍ଚିନ୍ ରିଭାଇଜ୍ ହେଇପାରିବ ସେହି ଉଦ୍ଦେଶ୍ୟରେ ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଉଛି, ନହେଲେ ନାହିଁ ବହୁତ ସମୟ ବି ଡିଲେ କରି ହୁଅନ୍ତା କୋଶ୍ଚିନ୍କୁ ଧୀରେ ଧୀରେ ପଢ଼ିଲେ। କିନ୍ତୁ ମୋର ଉଦ୍ଦେଶ୍ୟ କିନ୍ତୁ କମ୍ ସମୟରେ ଅଧିକା କୋଶ୍ଚିନ୍ କଭର୍ ଅପ୍ ହେବ, ସେଇଥିଲାଗି ଭିଡ଼ିଓଟିକୁ ବହୁତ କମ୍ ସମୟରେ କରୁଛି। ଓକେ, ଦେଖିବା 6 ନମ୍ବର କୋଶ୍ଚିନ୍। ଖୋଳ ପର୍ବତ ମାର ମୂଷା, ଏହାର ଆନ୍ସର୍ ହେଉଛି, ଏ ଯେଉଁ ଅଛି ଲୋକବାଣୀଟି ତାର ଅର୍ଥ କ'ଣ? ଅତି ସାମାନ୍ୟ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, କଷ୍ଟେ ମଷ୍ଟେ ବଞ୍ଚି ରହିବା, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ। ଜାଣି ହେଉଛି ଆନ୍ସର୍ ହେବ ଘ। ଓକେ, ଦେନ୍ ଦେଖିବା 7 ନମ୍ବର। ଆଗତ ଚଢ଼େଇକି ବେସର ବଟା, ତାର ଆନ୍ସର୍ ହେଉଛି 7 ନମ୍ବର କ, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଓକେ, ଆଗତ କାଢ଼ି ବେସର ବଟା ଯେଉଁଟା କହନ୍ତି, ଆଗତ ଚଢ଼େଇକୁ ବେସର ବଟା। ଓକେ, ଦେଖିବା ନେକ୍ସଟ କୋଶ୍ଚିନ୍ 8 ନମ୍ବର। ବଢ଼େଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଲୋକବାଣୀଟିର ଅର୍ଥ କ'ଣ? ତାର ଆନ୍ସର୍ ହେଉଛି ଘ, ଉଭୟ କ୍ଷଣସ୍ଥାୟୀ। ଓକେ, ଦେନ୍ ଦେଖିବା 9 ନମ୍ବର କୋଶ୍ଚିନ୍। ଧୀର କଥାରେ ବୈରୀ ବଶ, ତାର ଆନ୍ସର୍ ହେଉଛି, ଏଇ ଲୋକବାଣୀର ଆନ୍ସର୍ ହେଉଛି ଧୀର କଥାରେ ବୈରୀ ବଶ। ଆନ୍ସର୍ ହେଉଛି ଖ, ନମ୍ରତା ଦ୍ୱାରା ଅନ୍ୟକୁ ବଶ କରିବା। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ 10 ନମ୍ବର। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘଟ କରିବା। ଓକେ, ଗୁପ୍ତ କଥାକୁ ପ୍ରଘଟ କରିବା ତାର ଆନ୍ସର୍ ସଭାରେ ହାଣ୍ଡି ଭାଙ୍ଗିବା। ବକର ବେକ, ଏଇଟା ବଗର ବେକ ବଢ଼ିଲେ ମୀନର ବିପତ୍ତିର ଅର୍ଥ କ'ଣ? ତା ଅର୍ଥ ହେଉଛି ଶତ୍ରୁର ସୁବିଧା ବିପଦର କାରଣ। 11 ନମ୍ବର ଆନ୍ସର୍ ହେଉଛି କ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ନମ୍ବର 12। ହାତ ଅଳସେ ଜଣ ବଙ୍କା ଲେଖା ହେଇଛି। ହାତ ଅଳସୀ ନିଶ ବଙ୍କା ମୁଁ ଶୁଣିଥିଲି, ଭୁଲ ମେ ବି ଟାଇପିଂ ହେଇଯାଇଛି। ଓକେ, ଦେଖିବା ତାର ଆନ୍ସର୍ ହେଉଛି ଅଳସୁଆ। 12 ନମ୍ବରର ଆନ୍ସର୍ ହେଉଛି ଅଳସୁଆ ଆନନ୍ଦ ପାଏ ନାହିଁ, ଏଇଟା ହେବ। ଓକେ, ସରି, କୋଶ୍ଚିନ୍ଟା ମେ ବି ଟିକେ ଭୁଲ ଟାଇପିଂ ହେଇଯାଇଛି। ହାତ ଅଳସୀ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ଆନ୍ସର୍ ହେଉଛି ଗ। Sorry, extremely sorry for this. Okay, ଅତି ପରିଚୟ ଗୌରବ ନଷ୍ଟ ଲୋକବାଣୀର ଅର୍ଥ। 13 ନମ୍ବର, ଅତି ପରିଚୟ ଗୌରବ ନଷ୍ଟ, ତାର ଆନ୍ସର୍ ହେଉଛି ଘ, ଅଭାବରେ ସ୍ୱଭାବହାନି। ଓକେ, ଦେନ୍ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିବା ଉକ୍ତିର ଅର୍ଥ କ'ଣ? ଦେଖିବା, ତାର ଆନ୍ସର୍ ହେଉଛି ଘ, ବାହା ସରିଲେ ବେଦୀ ମୁହଁ ପୋଡ଼ା। ଓକେ, ଦେନ୍ ଦେଖିବା last and 15 question. Okay, I hope ସମସ୍ତେ ବୁଝିପାରୁଥିବ। ଯଦି ଏଇଭଳି ଭିଡ଼ିଓ ପ୍ରାକ୍ଟିସ୍ ସେଟ୍ ଆବଶ୍ୟକ, ନିଶ୍ଚିନ୍ତ like, share, subscribe and comment କରିବାକୁ ଅନୁରୋଧ। ଓକେ, 15 ନମ୍ବର ଦେଖିବା, ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଏ ଲୋକବାଣୀଟିର ଅର୍ଥ କ'ଣ? ଆନ୍ସର୍ ହେଉଛି ଉଭୟ ଶୋଭାବର୍ଦ୍ଧକ। ଓକେ, ବର୍ତ୍ତମାନ ଆମର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। I Hope ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ବୁଝିପାରିଥିବେ। ଏକ୍ଜାମ୍ ପୂର୍ବରୁ ଏସବୁ ପ୍ରାକ୍ଟିସ୍ ସେଟ୍ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ଦେଖିପାରିବେ। ଓକେ, SA 2 exam ପାଇଁ ହେଲ୍ପଫୁଲ୍ ହେବ। Thank you very much all of you. See you next time in next video. Okay.